ପଚାରୁନ ଗଲେ କହିବା।
ଆଜି ଯେଉଁ ବୃକ୍ଷରୋପଣ ଦିବସରେ ଆପଣ ସାମିଲ ହେଇଛନ୍ତି, କ'ଣ ରହିଛି ତାର ଉଦ୍ଦେଶ୍ୟ, କେମିତି ଚାଲିଛି ଏଇଟା?
ନିଶ୍ଚିତ ଭାବରେ ଏହା ଗୋଟେ ସାଧୁବାଦର କଥା। ଆଜି ୱାର୍ଡ଼ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ବିଗତ ଦିନ ଭଳି ଆଜି ଋଷିବନ୍ତଠାରେ ଶହ ଶହ ସଂଖ୍ୟାରେ ବୃକ୍ଷରୋପଣ କରାଯାଇଛି। ସବୁ ବର୍ଗର ଲୋକମାନେ ଏଥିରେ ଯୋଗ ଦେଇଥିଲେ। ରାଜନୈତିକ ଲୋକ, ଅଫିସିଆଲ୍ସ ଏବଂ ସାଧାରଣ ଲୋକମାନେ ଏଥିରେ ଯୋଗ ଦେଇଛନ୍ତି। ଏବଂ ୱାର୍ଡ଼ର ସମ୍ପାଦକଙ୍କ କହିବା ଅନୁସାରେ ଚଳିତ ବର୍ଷ 1 ଲକ୍ଷ ବୃକ୍ଷରୋପଣ କରାଯିବ ପୁରୀ ଜିଲ୍ଲାରେ। ଏବଂ ବ୍ରହ୍ମଗିରିରେ ଯେଉଁ ପରିବେଶର ସୁରକ୍ଷା ପାଇଁ ଆବଶ୍ୟକତା ରହିଛି, ସେଥିପାଇଁ ଯାହା ପଦକ୍ଷେପ ନେବାକୁ ହେବ, ଆମେ ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମକୁ ଆଗକୁ ନେବୁ ବୋଲି ଆଜି ଆମେ ସମସ୍ତେ ସଂକଳ୍ପ ନେଇଛୁ। ଆଶାବାଦୀ ଅଛୁ ଯେ ବ୍ରହ୍ମଗିରିରେ ପ୍ରକୃତିର ପରିବେଶର ସୁରକ୍ଷା କରାଯାଇପାରିବ।
ଶୁଭନାରାୟଣ ଶତପଥୀ, ସ୍ତମ୍ଭକାର, ଶିଶୁ ସାହିତ୍ୟିକ।
ଆଜି ବୃକ୍ଷରୋପଣ ଦିବସରେ ଆପଣ ସାମିଲ ହେଇଛନ୍ତି, କେମିତି ଅନୁଭବ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ନେଇକି ଆପଣ ସାମିଲ ହେଇଛନ୍ତି?
ଆମର ଏଇ ବ୍ରହ୍ମଗିରିର ଯେଉଁ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ୱାର୍ଡ଼ ଆନୁକୂଲ୍ୟରେ ଆଜିର ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି, ଏହା ଗୋଟେ କେବଳ ସଚେତନତା କାର୍ଯ୍ୟକ୍ରମ ନୁହଁ, ଏହା ଗୋଟେ ମାନେ ସମାଜ ପାଇଁ ଗୋଟେ ବାର୍ତ୍ତା ଯେ ଆମେ ପ୍ରକୃତି ଯେଉଁ ଅନୁସାରେ ଅବକ୍ଷୟ ହେଉଛି, ତା'ର ଅବକ୍ଷୟକୁ ରୋକିବା ପାଇଁ ଇଏ ଗୋଟେ ଉଚିତ ପଦକ୍ଷେପ ଏବଂ ପ୍ରଶଂସନୀୟ ପଦକ୍ଷେପ। ଏ ପଦକ୍ଷେପ ଅନୁସାରେ ସେ ସଂସ୍ଥାକୁ ଆମର ସମସ୍ତଙ୍କର ସହଯୋଗ ଏବଂ ସହାୟତାର ଆବଶ୍ୟକତା ରହିଛି। ସମସ୍ତଙ୍କର ସହଯୋଗ, ଜନସାଧାରଣ, ପ୍ରଶାସନ ତଥା ଅନ୍ୟାନ୍ୟ ବେସରକାରୀ ସରକାରୀ ସଂଗଠନ ମାନେ ସେମାନଙ୍କୁ ସହଯୋଗ ଯୋଗାଇ ଦେଲେ ସେମାନେ ଆଗକୁ ଆହୁରି ଅନେକ ବ୍ୟାପକ ବୃକ୍ଷରୋପଣ କରିବେ। ଏବଂ ଏହି ବୃକ୍ଷରୋପଣ ଦ୍ୱାରା ପ୍ରକୃତିକୁ ଆମେ ସୁରକ୍ଷା ଦେବା ସହିତ ଏଇ ଯେଉଁ ଋଷିବନ୍ତଠାରେ ଆଜି ବୃକ୍ଷରୋପଣ କରାଗଲା, ଏଇ ଋଷିବନ୍ତ ଆଶ୍ରମର ଜାଗାଟି ଗୋଟେ କେବଳ ପ୍ରକୃତି ପାଇଁ ସମୁଦ୍ର ଉପକୂଳ ବୋଲି ନୁହେଁ, ସେଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ପାଇବାର ଆବଶ୍ୟକତା ରହିଛି। ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ପରେ ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀ ବୋଲି ମୁଁ କହୁଛି, ଯେଉଁଟା ଏଇ ଋଷିବନ୍ତ ଆଶ୍ରମ, ଏହାର ସୌନ୍ଦର୍ଯ୍ୟ ଆହୁରି ଅଧିକ ବୃଦ୍ଧି ହେବ। ଏଥିପାଇଁ ତାଙ୍କର ପଦକ୍ଷେପ ମୁଁ ମୋ ତରଫରୁ ପ୍ରଶଂସା କରୁଛି ଏବଂ ଜନସାଧାରଣଙ୍କୁ ଏଠିକି ଅଧିକ ଭାଗିଦାରୀ ହେବା ପାଇଁ ନିବେଦନ କରୁଛି।